ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଦଶା ବ୍ରତକୁ ନେଇକି ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ତାର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ତ ପ୍ରଥମ ପ୍ରଶ୍ନଟି ହେଉଛି, ପଣା ଆଉ ପିଠାରେ କ'ଣ କ'ଣ ପଡ଼ିକି ହେବ? ମାନେ ଜଣେ ଭଉଣୀ ପଚାରୁଛନ୍ତି, ନୂଆ ବ୍ରତ କଲେ 10 ପ୍ରକାର ପିଠା ହେଇଥାଏ କି? ନାଇଁ, 10 ପ୍ରକାର ପିଠା କରିବା କିଛି ଆବଶ୍ୟକ ନାହିଁ। ଆପଣ 10ଟା ପିଠା କରିବେ, ମାନେ ମଣ୍ଡା ପିଠା ଆପଣ 10ଟା କରିବେ ଏବଂ ସେଥିରେ ଯେଉଁ ପୁର ଦେବେ, 10 ପ୍ରକାର ଜିନିଷ ପକେଇକି ପୁର ଦେବେ। ତ ସେ ଜିନିଷ ଗୁଡ଼ା କ'ଣ କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି। ନଡ଼ିଆ, ଗୁଡ଼, ଛେନା, ଗୁଜୁରାତି, ଅଳେଇଚ, ଅଦା, କାଜୁ, ଖିସମିସ୍, ପିସ୍ତା ବାଦାମ, ଗୋଲମରିଚ, ଲବଙ୍ଗ, କର୍ପୂର। ଆମର ଯେଉଁ ଶ୍ରୀ କର୍ପୂର ଆସୁଛି, ଶ୍ରୀ କର୍ପୂରରୁ ପୁରା ହାଲକା ଟିକେ ପକାଇବେ। କର୍ପୂର ଭାଗ ଯଦି ଅଧିକ ହେଇଯିବ, ବିଲକୁଲ ଆପଣ ସେ ପିଠା ଖାଇପାରିବେନି, ମୁଣ୍ଡ ପୁରା ଝାଇଁ ଝାଇଁ କରିଦେବ। ସେଥିପାଇଁ ପୁରା ହାଲକା ଏତିକି ଗୋଟେ ପିଞ୍ଚ ଟିକେ ପକାଇବେ, ଯେମିତି ଗୋଟେ ମାନେ କ'ଣ ସେଟା ବାସ୍ନା ଟିକେ ହେବା ପାଇଁ ପକାଇବେ। ବେଶୀ କରିବେନି, ଖାଇପାରିବେନି ବିଲକୁଲ, ବୁଝିଲେ? ନାଇଁ, ଯଦି ମୁଁ ଟିକେ ଅଧିକ କହିଦେଇଛି, ଆପଣ କର୍ପୂର ବି ସ୍କିପ୍ କରିପାରିବେ। ଯଦି ନ ଖାଉଛନ୍ତି, କର୍ପୂର ସ୍କିପ୍ କରିପାରିବେ। ବାକି ହେଇଯାଉଛି, 10ଟା ଜିନିଷ ହେଇଯାଉଛି, ହେଲା। ତ ସେଇଭଳି ପଣାରେ କ'ଣ କ'ଣ ପକେଇକି କରିବେ? ପଣାରେ ଯେତେବେଳେ ମାଆଙ୍କୁ ଆପଣ ଉତ୍ଥାପନ କରାଇବେ ନା ସନ୍ଧ୍ୟା ପୂର୍ବରୁ, ତ ସେଇ ସମୟରେ ଯେଉଁ ପଣାଟି ପ୍ରସ୍ତୁତ କରିବେ, ପଣାରେ ଆପଣ ନଡ଼ିଆ, ଗୁଡ଼, କଦଳୀ, ଛେନା, ତା ସହିତ କିଛି ଫଳ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ଗୋଲମରିଚ ନିହାତି ରୂପେ ପକାଇବେ। ପଣାରେ ଗୋଲମରିଚ ନ ପକାଇଲେ ଟିକେ ବାସ୍ନା ଭଲ ଆସିନଥାଏ। ସେଥିପାଇଁ ମାଆଙ୍କୁ ଆମେ ଦେଉଛେ, ସେତିକି ତ ଟିକେ ସ୍ୱାଦିଷ୍ଟ କରିକି ଦେବା ନା। ତ ଗୋଲମରିଚ ପକାଇବେ ଏବଂ କିଛି ଫଳ ଆପଣ ଚାହିଁଲେ ଆଡ଼୍ କରିପାରିବେ, ଯେମିତିକି ଡାଳିମ୍ବ ହେଉ, ଛୋଟ ଛୋଟ ପିସ୍ ସେଉ କାଟିକି ହେଉ, ହେଲା। ତ ଏସବୁ ଫଳ ଆପଣ ପକାଇକି ଗୋଟେ ଭଲ ପଣାଟେ କରିକି ମାଆଙ୍କୁ ଆପଣ ଅର୍ପଣ କରିବେ। ମାଆଙ୍କୁ ତାପରେ ଉତ୍ଥାପନ କରିବେ, ବୁଝିହେଲା? ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ସୁଦଶା ବ୍ରତ ବହି ପଢ଼ିବା ସମୟରେ ଅଧାରୁ ଉଠିଲେ ପୁରା ପଢ଼ିବେ ନା ଅଧାରୁ ଯେଉଁଠୁ ଛାଡ଼ିଥିବେ ସେଇଠୁ ପଢ଼ିବେ? ସୁଦଶା ବ୍ରତ ବହି ଯେତେବେଳେ ଆପଣ ଭୋଗ ଲଗେଇବେ, ମାନେ ସକାଳ ପ୍ରହରଟି ଆପଣ ତ ବାଳ ଭୋଗ ଲଗେଇବେ, ଯେଉଁଟାକି ନଡ଼ିଆ, କଦଳୀ, ଛେନା, ଗୁଡ଼ ସବୁଟିକୁ ଚକଟିକି 10ଟା ଏମିତି ଗୋଲ ଗୋଲ କରି ରଖିବେ। ତା ସହିତ ଫଳ ମଧ୍ୟ ଭୋଗ କରିବେ। ଏଇଟା ହେଲା ବାଳ ଭୋଗ ସକାଳ ସମୟରେ। ତ ସକାଳ ସମୟରେ କେବଳ ଆପଣ ମାଆଙ୍କର ସ୍ତୁତି ଚାହିଁଲେ ପଢ଼ିପାରିବେ, ମାଆଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ତ ସକାଳେ ସୁଦଶା ବ୍ରତ ବହି ପଢ଼ିବା ପାଇଁ ବିଲକୁଲ ସମୟ ହେବନି। ତ ସକାଳେ ଏତିକି ସାରା ଅଳ୍ପ ଟିକେ ଆପଣ ପଢ଼ି ଦେଇଥିବେ। ତ ଯେତେବେଳେ ଦ୍ୱିତୀୟ ପ୍ରହର ଭୋଗ ଆପଣ ମଣ୍ଡା ପିଠା ଭୋଗ ଲଗାଇବେ, ତ ପିଠାଟି ନେଇକି ମାଆଙ୍କ ପାଖରେ ରଖିବେ, ବହି ପଢ଼ା ଆପଣ ଷ୍ଟାର୍ଟ କରିବେ। ବହି ପଢ଼ା ପୂର୍ବରୁ ମାଆଙ୍କୁ ଭୋଗ ପାଣି ଛଡ଼ିଆ ଯାଏନି। ତ ପ୍ରଥମେ ଆପଣ ପଢ଼ି ମାନେ ବସିକି ସେଇଠି ମାଆଙ୍କ ପାଖରେ ବହିଟି ପଢ଼ିବେ, ତାପରେ ଆପଣ ମାଆଙ୍କ ପାଖରେ ଭୋଗ ଲଗାଇବେ, ହେଲା। ପୂଜାର ଯାହା ଯାହା ପୂଜାର ବିଧି ରହିଛି, ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ଆଣିବି, ଚେଷ୍ଟା କରିବି କାଲି ଆପଣଙ୍କ ପାଖକୁ ଆଣିବା ପାଇଁ। ତ ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଅଛି ଆପଣମାନଙ୍କୁ ଜଣାଇ ଦେଉଛି, କାହିଁକିନା ଗୋଟେ ଦିନରେ ସବୁ ଭିଡ଼ିଓ କରିବା ପସିବୁଲ୍ ହେବନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁକରି ତା ପାଇଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। ତ ଆଜିକାଲି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ଯାହା ଅଛି ସେଇଟା କହିଦେଉଛି। ତ ଯେତେବେଳେ ଆପଣ ଦ୍ୱିତୀୟ ପ୍ରହର ଭୋଗ କରିବେ, ବହିଟି ପଢ଼ିବେ, ତାପରେ ମଣ୍ଡା ପିଠା ଆପଣ ପାଣି ଛଡ଼େଇବେ, ବୁଝିପାରିଲେ? ତ ବାକି ରହିଲା ବହି, ଯଦି ଆପଣ ପଢ଼ୁଛନ୍ତି, ଚେଷ୍ଟା କରିବେ ପୁରା କମ୍ପ୍ଲିଟ୍ ପଢ଼ିଦେବା ପାଇଁ। ଯଦି କୌଣସି କାମ ଅଛି, ଛୋଟ ଛୁଆ ଅଛନ୍ତି, କାନ୍ଦୁଛନ୍ତି, କ'ଣ ହେଉଛି, କିଛି ଗୋଟେ କାମ ରହିଯାଉଛି, ଆପଣ ଯେଉଁଠୁ ଅଧାରୁ ଆପଣ ଉଠିକି ଆସିଥିବେ, ମାନେ ବହି ପଢ଼ୁଛନ୍ତି, ଆପଣ ସେଇଠି ମାର୍କ ଦେଇଦେଇକି ପଳେଇ ଆସିବେ। ମୋ ବହିଟା ଫୋଲ୍ଡ କରିକି ହଉ କିମ୍ବା କିଛି ଜିନିଷ ହଉ ରଖିକି ଆପଣ ଆସିବେ। ପୁଣି ଯଦି ମୁଣ୍ଡିଆ ମାରିକି ମାଆଙ୍କୁ ମୁଣ୍ଡିଆ ମାରିକି ଆସିବେ, ପୁଣି ଗଲା ପରେ ଯେଉଁଠୁ ଆପଣ ଛାଡ଼ିଥିବେ, ବାସ୍ ସେଇଠୁ ଆପଣ ପଢ଼ିବେ। ଫାଷ୍ଟରୁ ପଢ଼ିବା କିଛି ଆବଶ୍ୟକ ନାହିଁ, ବୁଝିହେଲା? ତାପରେ ଯିବ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଫାର୍ଷ୍ଟ ଟାଇମ୍ ଚାହିଁଲେ ବ୍ରତ କରିପାରିବେ କି ନାହିଁ? ପ୍ରେଗନେଣ୍ଟ ସ୍ତ୍ରୀ ଲୋକ କରିପାରିବେ, କିଛି ଅସୁବିଧା ନାହିଁ। କେବଳ ବ୍ରତ ଯଦି ଆପଣଙ୍କର ସୂତକ କିମ୍ବା ମୃତକ ହେଇଥାଏ, ତାହେଲେ ପ୍ରଥମ କରି ଆପଣ ବ୍ରତ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିବେନି। ଏବେ ଏଠି କ୍ୱେଶ୍ଚିନ୍ ବି ଜଣେ ଭଉଣୀ ପଚାରୁଛନ୍ତି କି ପିରିୟଡ଼ ସମୟରେ ପ୍ରଥମ କରିକି ବ୍ରତ କରିପାରିବ କି ନାହିଁ? ତ ଏଇଠି ଆପଣମାନଙ୍କୁ ବୁଝେଇ ଦେଉଛି, ଯଦି ଆପଣ କି ପିରିୟଡ଼ ହେଇଛନ୍ତି, ଫାର୍ଷ୍ଟ ଟାଇମ୍ ବ୍ରତ କରିବା ପାଇଁ ଚାହୁଁଛନ୍ତି, ବ୍ରତ କରିପାରିବେ, ବ୍ରତ ବନ୍ଦ କରିବେନି। କିନ୍ତୁ ପିରିୟଡ଼ର 5 ଦିନ ଆପଣ ହେଇଥିଲେ, ଦେହରୁ ଶୁଖି ଯାଇଥିଲେ, ଆପଣ ନିଜେ ପୂଜା କରିପାରିବେ। ଯଦି ଦେହ ଶୁଖିନି, ତାହେଲେ ଆପଣଙ୍କ ଶାଶୁ ହୁଅନ୍ତୁ, ଯାଆ ହୁଅନ୍ତୁ, ଯଦି ଘରେ କିଏ ସଦସ୍ୟ ଅଛନ୍ତି, ତ ସେମାନେ ପୂଜା କରିଦେଇଥିବେ। ଆପଣଙ୍କର ଯେତେବେଳେ ପିରିୟଡ଼ସ୍ ସରିଯିବ, 7 ଦିନ ହେଇଯିବ, ଆପଣ ଯେତେବେଳେ ମୁଣ୍ଡ ଧୋଇକି ଶୁଦ୍ଧ ସ୍ନାନ କରିବେ, ତାପରେ ସେଇ ଯେଉଁ ପୂଜା କରିଥିବା ବ୍ରତଟିକୁ ଆପଣ ପିନ୍ଧିପାରିବେ। ବାକି ଆପଣ ପୂଜା କରିବେନି, ଆପଣ ବ୍ରତ ରଖିବେ, ଉପବାସ ଯେମିତି କରିବା କଥା କରିବେ, ମାଆଙ୍କୁ ବାହାରୁ ପ୍ରଣାମ କରିବେ, ସବୁ କରିବେ। କିନ୍ତୁ ଏତିକି କେବଳ ଆପଣ ସେବେ ପିନ୍ଧିବେନି। ପିରିୟଡ଼ ହେଇଛନ୍ତି, ଦେହ ବ୍ଲିଡ଼ିଂ ହେଉଛି, ପିନ୍ଧିବେନି ବ୍ରତ, ପୂଜା ବ୍ରତ ପିନ୍ଧିବେନି। ଆପଣଙ୍କର ସରିଗଲା ପରେ, ଶୁଦ୍ଧ ସ୍ନାନ କରିସାରିବେ, ଯେତେବେଳେ ଦେହ ଶୁଖିଯିବ, ତାପରେ ଆପଣ ସେଇ ପୂଜା ହେଇଥିବା ବ୍ରତଟିକୁ ପିନ୍ଧିପାରିବେ, ବୁଝିହେଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନୂଆ ବ୍ରତ କଲେ କେତୋଟି ବ୍ରତ ପୂଜା କରାଯିବ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି।
ନୂଆ ବ୍ରତ କଲେ କେତୋଟି ବ୍ରତ ପୂଜା କରାଯିବ? ଗୋଟିଏ ବ୍ରତ ତ ପୂଜା କରାଯିବ, ବୁଝିଲେ? ଆପଣଙ୍କର ଗୋଟିଏ ବ୍ରତ ପୂଜା କରାଯିବ, କିନ୍ତୁ ଅଧିକ ବ୍ରତ ଏଇଥିପାଇଁ ପୂଜା କରାଯାଏ କାହିଁକିନା ସୁଦଶା ବ୍ରତ ସବୁବେଳେ ପଡ଼ିନଥାଏ। କେଉଁ ବର୍ଷ ପଡ଼େ, କେଉଁ ବର୍ଷ ପଡ଼େନି। ସେଥିପାଇଁ କାଳେ ଛୁତକ ହେବ କିମ୍ବା ମୃତକ ହେବ, କିଛି ସୁବିଧା ଅସୁବିଧା ହେବ, ବ୍ରତ ଛିଡ଼ିଗଲା, ମାନେ ଖରାପ ହେଇଗଲା ବ୍ରତ, ଆଉ ପିନ୍ଧିବା ପାଇଁ ସେଇଟା ମାନେ ଠିକ୍ ହେଲାନି, ତ ସେ ସମୟରେ ନା ଯଦି ଆପଣ ଏକ୍ସଟ୍ରା ବ୍ରତ ପୂଜା କରି ରଖିଥିବେ, ସେଇ ସମୟରେ ସେ ପୂଜା ହେଇଥିବା ବ୍ରତକୁ ଆପଣ ପିନ୍ଧିପାରିବେ। ସେଥିପାଇଁ ସୁଦଶା ବ୍ରତ ସମୟରେ ଯେଉଁମାନେ ନୂଆ ନୂଆ ବ୍ରତ କରୁଛନ୍ତି, ସେମାନେ ଅଧିକ ଟିକେ ବ୍ରତ ପୂଜା କରିଥିବେ। 4ଟା, 6ଟା, 7ଟା ଏମିତି ବ୍ରତ ପୂଜା କରିଦେଇଥିବେ। ତାକୁ ଆପଣ ପୂଜା ସମୟରେ ଯେମିତି ମାଆଙ୍କର 10ଟା ନାମ ନେଇକି 10ଟା ଗଣ୍ଠି ପଡ଼େ, ସେଇଭଳି ଭାବରେ ଆପଣ ସବୁତକ ବ୍ରତ, ଯେତିକି ବ୍ରତ ଆପଣ ପୂଜା କରିବେ, ସବୁତକ ବ୍ରତ ଗଣ୍ଠି ପକେଇକି ରଖିବେ। ସେମିତି ନୁହେଁ ଯେ ଖାଲି ଥୋଇଦେବେ, ପୂଜା କରିଦେବେ। ସବୁତକ ଆପଣ 2ଟା ବ୍ରତ ପୂଜା କଲେ କି 4ଟା ବ୍ରତ ପୂଜା କଲେ, ସବୁତକ ମାଆଙ୍କର ନାମ କହିକି, 10ଟା ନାମ କହିକି 10ଟା ଗଣ୍ଠି ପକେଇକି ରଖିଦେଇଥିବେ ପୂଜା କରିକି। ବାକି ଆପଣ ତାକୁ ଗୋଟିଏ ବ୍ରତ ପିନ୍ଧିବେ, ଆଉ ସବୁତକ ବ୍ରତ ଆପଣଙ୍କର ଡବାରେ ରଖିଦେଇଥିବେ, ଠାକୁର ଘରେ ରଖିଦେଇଥିବେ, ବାହାରେ ରଖିବେନି, ଠାକୁର ଘରେ ରଖିଦେଇଥିବେ। ଯେତେବେଳେ ଏଇସବୁ ଅସୁବିଧା ହେବ, ଛୁତକ କି ମୃତକ ହେଲା, ଆପଣଙ୍କ ବ୍ରତ ଛୁଆଁ ହେବ, ବ୍ରତ ଚେଞ୍ଜ କରିବେ, ତ ସେଇ ସମୟରେ ପୂଜା ହେଇଥିବା ବ୍ରତଟିକୁ ଆପଣ ପିନ୍ଧିପାରିବେ। କ୍ଲିୟର ହେଇଗଲେ? ତେଣୁକରି ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ସୁଦଶା ବ୍ରତ ପଡ଼ୁଛି, ତା ଆପଣ ମାନେ ନୂଆ କରନ୍ତୁ କିମ୍ବା ପୁରୁଣା କରନ୍ତୁ, ଅଧିକ ଟିକେ ବ୍ରତ ପୂଜା କରିକି ରଖିଦେଇଥିବେ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପୂଜାର ସମ୍ପୂର୍ଣ୍ଣ ବିଧି ପଚାରିଛନ୍ତି, କହିବି। ଆଉ ଗୋଟେ ଭିଡ଼ିଓ ନିହାତି ରୂପେ ଆପଣମାନଙ୍କ ପାଇଁ ଆଣିବି, କାହିଁକିନା ଏଥିରେ ଯଦି ମିକ୍ସଅପ୍ କରିକି ସେଇଟା କହିଦେଉଛି, ଆପଣ ବୁଝିପାରିବେନି, ଭିଡ଼ିଓଟି ବି ଲମ୍ବା ହେଇଯିବ। ସଂକଳ୍ପ କିପରି କରିବେ? ସଂକଳ୍ପ ନିଜର ନାମ, ନିଜର ଗୋତ୍ର କହିକି ସଂକଳ୍ପ କରାଯାଏ। ସଂକଳ୍ପରେ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ମୋର ଲଙ୍ଗ୍ ଭିଡ଼ିଓ ଅଛି, ସଂକଳ୍ପ କେମିତି କରାଯିବ, ଆପଣ ଦେଖିଲେ ସେଇଟା ବୁଝିପାରିବେ। ହେଲା, ନିଜର ମାନେ ହାତର ମୁଦ୍ରା ଏଇଭଳି ରହିବ। ଏଇଠି ଆପଣ ଦୁବ, କିଛି ଅକ୍ଷତ, ଫୁଲ, ଗୁଆ ଏସବୁ ରଖିକି ଟିକେ ପାଣି ଦେବେ। ପାଖରେ ଗୋଟେ ଗିନାଟେ ରଖିଥିବେ। ଆପଣଙ୍କର ନାଁ କହିବେ, ଆପଣଙ୍କର ଗୋତ୍ର କହିବେ, ଭଗବାନଙ୍କୁ ମୁଣ୍ଡିଆ ମାରିବେ। ମାଆଙ୍କୁ ମୁଣ୍ଡିଆ ମାରିକି ଆପଣ କହିବେ, ମା, ତୋ ଆଶୀର୍ବାଦରୁ ମୋର ବ୍ରତ ନିର୍ବିଘ୍ନର ସହ ମାନେ ସମ୍ପନ୍ନ ହେଉ, ଏତିକି ଆଶୀର୍ବାଦ କର। ମାନେ ଆହୁରି ବହୁତ କିଛି ଆପଣ ଚାହିଁଲେ କହିପାରିବେ। ନାଇଁ, ଯଦି କିଛି ବି ନ ଆସୁଛି, ଆପଣ ଏତିକି ଟିକେ କହିକି ମଧ୍ୟ ସଂକଳ୍ପ କରିପାରିବେ। ହେଲା, ସେ ଯେଉଁ ପାଣିଟାକୁ ଆପଣ ଏଇଭଳି ସିଧା ଭାବରେ ଯେଉଁ ଗିନାଟି ରଖିଥିବେ, ସେଇଥିରେ କାଢ଼ିକି ରଖିଦେଇଥିବେ। ହେଲା, ତ ସେଇଦିନ ସେ ଯେଉଁ ସେସବୁ ଜିନିଷ ଗୁଡ଼ା ଯାହା ବି କିଛି ରଖିଥିବେ ହାତ ପାପୁଲିରେ, ସେସବୁ ଜିନିଷ କିଛି ସେଇଦିନ ଫୋପାଡ଼ିବେନି। ତା ପରଦିନ ଆପଣ ତାକୁ ନେଇକି ଗଛ ମୂଳରେ ହଉ, ପାଣିରେ, ଆପଣ ଯେଉଁ କଳସ ବସେଇଥିବେ ତା ଜିନିଷ ସବୁ ପାଣିରେ ବିସର୍ଜନ କରାଯିବ, ସେବେ ଆପଣ ପାଣିରେ ବି ବିସର୍ଜନ କରିପାରିବେ। ହେଲା, ବାସ୍ ଏତିକି ଥିଲା ଆପଣମାନଙ୍କର ପ୍ରଶ୍ନ। ତ ସବୁର ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ବୁଝେଇ କହିବା ପାଇଁ ଚେଷ୍ଟା କରିଛି। ତାପରେ ଯଦି ମନରେ କିଛି ବି ଡାଉଟ୍ ରୁହେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।